ଆଜ୍ଞା ନମସ୍କାର, ଚମତ୍କାର। ଏଥର ଦୀପାବଳି ଫୁଟେଇଲି ମାତ୍ର 10 ଟଙ୍କାରେ ହଗୁରା ବାଣ। ଯିଏ ମୋ ଭିଡ଼ିଓ ଦେଖିଲା ପରେ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ନ କରିବ, ସିରିୟସଲି ତମ ବିଦ୍ୟାରାଣ। ଆଜ୍ଞା, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ମୁଁ ଡେଡିକେଟ୍ କରିବି ଗାଁରେ ବୁଲୁଥିବା ପୋଲିସ ଏଜେଣ୍ଟ ଭାଇ ଓ ଭଉଣୀମାନଙ୍କ ପାଇଁ। ଦେଖ ଭାଇ ଭଉଣୀମାନେ, ମୋ କଥାକୁ ଜମା ଦେହକୁ ନେବନି। ହେଇ ଦେଖ, ତମ ଡାହାଣ ପଟରେ ବହିଲାଣି ଦକ୍ଷିଣା ପବନ। ମୋ କଥା କାନରେ ବାଜିଲେ ଖାଲି ଟିକେ ଛନ ଛନ ହେବ ତମ ଦେହ ଆଉ ମନ। ହଁ, ସତରେ ଭାଇ, ବିଶ୍ୱାସ କରିବନି, ବିଦେଶରୁ ଯାଇ ପ୍ରଥମ ଥର ଗାଁରେ ଯେବେ ମୁଁ କଲି ପ୍ରବେଶ, ଆମ ଗାଁରେ ଥିଲେ ଦୁଇ ଚାରିଟା ପୋଲିସ ଏଜେଣ୍ଟ, କହିଲେ ଆମ ପାଖକୁ ଟିକେ ଆସ ଆସ। ମୁଁ କହିଲି କ'ଣ ଚକୋଲେଟ୍ ଫକଲେଟ୍ ମାଗିବେ ନା କ'ଣ? ମୁଁ ପଳେଇଗଲି ତୁରନ୍ତ ତାଙ୍କ କତିକି। ଭାଇ, ତାଙ୍କର ସବୁଠୁ ପ୍ରଶଂସା ଆରମ୍ଭ ହେଇଗଲା ମୋ ଉପରେ। ଆଉ ବାহ, କେତେ ସୁନ୍ଦର ଦିଶୁଛି ତମ ପ୍ୟାଣ୍ଟ, କେତେ ସୁନ୍ଦର ଦିଶୁଛି ତମ ସାର୍ଟ, ପିନ୍ଧୁଛି ତମେ ରୋଲେକ୍ସ ଘଣ୍ଟା, ଆଉ ଚିକ୍ ଚିକ୍ ଦିଶେ ତମ ଅଣ୍ଟା। ଆରେ ବାह ଭାଇ, ପ୍ରଶଂସାରେ ପୁରା ପୋତି ପକେଇଲେ ମୋତେ ପୁରା। ହଁ, ସେ ଏମିତି କରିଲେ ମୋର ମାଲିସ, ପୁରା ଠିଆ ଠିଆ ଖୋଲି ନେଇଗଲେ ଦୁଇ ଚାରିଟା ପଲିସି। ହଁ, ତାପରେ ମୋତେ ଏକଥା ବି କହିଲେ, ପ୍ରଥମ 6 ମାସଟା ହେଉଛି ମୋର, ତାପରଠାରୁ ତୁ ଭର ଭରି ଚାଲିଥିବୁ ତ, ଆଉ ଜମା ନର୍ଭସ୍ ହବୁ ନା, ଆମେ ତ ପଛରେ ଅଛୁ, ଖାଲି ଭରି ଚାଲି। କିନ୍ତୁ ଏବେ ମୁଁ ଭାବୁଛି ଭଲ, ବହୁତ ଭଲ। ଗାଁରେ ରହି ଚଲେଇଛ ତମେ ଗୋଟେ ଗୋଟେ ସଂସ୍ଥା, ଅଧିକା ପାଇବା ପାଇଁ ଦେଖେଇଲେ ଗୋଟିଏ ଆମକୁ ବଡ଼ ବଡ଼ ସଂସ୍ଥା, ସେ ପୁଣି ଭବିଷ୍ୟତରେ। ଏବେ ଆହୁରି ବି ଟିକେ ବହୁତ ଭଲ ହୁଅନ୍ତା ଯଦି ଆମକୁ ଦିଅନ୍ତ ରୋଜଗାର କରିବାର ଗୋଟେ ଛୋଟ ଛୋଟ ପନ୍ଥା, ସେ ବହୁତ ବଢ଼ିଆ ହୁଅନ୍ତା ସତରେ। ଏଣେ ଘରେ ମୋର ଛୁଆ ପାଉନାହିଁ ଖାଇବା ପାଇଁ 200 ଟଙ୍କାର ବର୍ନଭିଟା ସବୁ ହର୍ଲିକ୍ସ। ବଡ଼ ଭୁଲ ହେଇଗଲା ଯେବେ ତା ପାଇଁ ଖୋଲିଦେଲି 1000 ଟଙ୍କାର ପଲିସି। ଓ ଆମରି ଗାଁ ଭାଇ ତ, ଆଉ ଆମେ ନ ଭରିଲେ, ମୁଁ ନ ଭରିଲେ ତମେ କେଉଁ ଖାଇବ? ସପ୍ତାହ ଥରେ ଚିକେନ ସାଙ୍ଗକୁ ମାଛ ଇଲିଶି, ମୁଁ ନ ଭରିଲେ ତମେ ଖାଇପାରିବନି। ଯାହା ହେଲା ହେଲା, ଆଉ କହିବନି ମୋତେ କରିବା ପାଇଁ ପଲିସି ଆଉ ନାହିଁ। ଯାହା ହେଲା ହେଲା, ଆଉ କହିବନି କରିବାକୁ ମୋତେ ପଲିସି। ଆଉ ପାଖରେ ପଇସା ନାହିଁ ମୋର ଭଲ କରିବାକୁ, ପଛରେ ହେଇଛି ମୋର ପାଇଲ୍ସ, ପାଇଲ୍ସ, ପାଇଲ୍ସ ବା। ହଁ, ଆଉ ଖାଲି 6 ମାସରେ ଥରେ ଘଣ୍ଟି ବାଜୁଛି ଆଉ।